ଷ୍ଟାଣ୍ଡାର୍ଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍, ଆପଣ ଯେଉଁ ସାଇଜ୍ ନେଇପାରିବେ। କିଛି ଅଦା ରସୁଣ ବଟା, ଆଳୁକୁ ପିସ୍ ପିସ୍ ଛୋଟ ଛୋଟ କରି କଟା ହେଇଛି କ୍ୟୁବ୍ ସାଇଜ୍ରେ, ଟମାଟୋ କିଛି, ପିଆଜ ଦୁଇଟା ବଡ଼, ଧନିଆ ପତ୍ର। ପ୍ରଥମେ ଆମେ ଗୋଟେ କରେଇରେ ତେଲ କିଛି ନେଇ ମାଛ ମୁଣ୍ଡକୁ ଭଲ ଭାବରେ ଭାଜିଦେବା। ମାଛ ମୁଣ୍ଡଟାକୁ ତେଲରେ ଭାଜିଦେଲା ପରେ ଆପଣ ମାଛ ମୁଣ୍ଡଟାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ, ଛୋଟ ଛୋଟ ପିସ୍ରେ ଗୁଣ୍ଡ କରିଦିଅନ୍ତୁ। ଦେଖିବେ, ଗୁଣ୍ଡ କଲେ କମ୍ କଲେ ଗୋଟେ ଫାଇଦା ହେଉଛି, ମାଛ ମୁଣ୍ଡ ଭିତରେ ଯଦି କିଛି କଞ୍ଚା ଅଂଶ ରହିଥିବ, ସେ ଅଂଶ ବି ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମ ମାଛ ମୁଣ୍ଡ ବର୍ତ୍ତମାନ ଭଜା ହେଇଯାଇଛି, ଗୁଣ୍ଡ ବି କରାଯାଇଛି। ଏଥିରେ ବର୍ତ୍ତମାନ ଆମେ ଗୋଟେ କଡ଼େଇରେ କିଛି ତେଲ ନେବା। ଆପଣମାନେ ପ୍ରିଫରେବଲି ସୋରିଷ ତେଲରେ କଲେ ଏହାର ସ୍ୱାଦ ବହୁତ ଭଲ ହେବ। ତେଲ ପକାଇଲା ପରେ ଆମେ ତା ଦେହରେ ଗୋଟେ ଚାମଚ ଜିରା ପକାଇବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ପିଆଜ କଟା ହେଇକି ଆମେ ରଖିଛେ, ପିଆଜ କଟା ପକାଇବା। ପିଆଜ କଟାକୁ ଆମେ ଭଲ ଭାବରେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଇନ୍ ବିଟୱିନ୍ ଆମେ ତା ଦେହରେ ଦୁଇଟି କଞ୍ଚା ଲଙ୍କା ପକାଇଦେବା। ଏଇଟା ଅପସନାଲ୍, ଆପଣଙ୍କୁ ରାଗ ଦରକାର ହେଲେ କଞ୍ଚା ଲଙ୍କା ପକାଇବେ କିମ୍ବା ନ ପକାଇ ପାରନ୍ତି, ଆପଣଙ୍କର ସ୍ୱାଦ ଅନୁସାରେ। ଏହାପରେ ଆମେ ତା ଦେହରେ ଯେଉଁ ଅଦା ରସୁଣ ବଟା ଆମେ ରଖିଛେ, ଅଦା ରସୁଣ ବଟା ପକାଇବା। ପକାଇକିରି ଆମେ ତାକୁ ଭଲ ଭାବରେ କଷିବା। ଆପଣମାନେ ଜାଣିଛନ୍ତି, କଷାଟା ସେଇ ପର୍ଯ୍ୟନ୍ତ ହେବା ଦରକାର ଯେଉଁ ପର୍ଯ୍ୟନ୍ତ କି ତେଲ ନ ଛାଡ଼ିବ। ବର୍ତ୍ତମାନ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ ପାଉଡ଼ର, ଏଗେନ୍ ଏଇଟା ଆପଣଙ୍କର ଅପସନାଲ୍। ଆପଣଙ୍କୁ ଯଦି ରାଗ ଦରକାର ହେବ ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇବେ, ନହେଲେ ଆପଣଙ୍କର ଚଏସ୍ ଅନୁସାରେ ପକାଇବେ। ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ ତାକୁ ଭଲ ଭାବରେ ଟିକେ କଷିଦେବା। ଲୁଣ ଟିକେ ବର୍ତ୍ତମାନ ଟାଇମ୍ ଅଛି, କିଛି ଲୁଣ ପକାଇବା, ଯେତିକି ଦରକାର ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମଝିରେ ମଝିରେ ମସଲାକୁ ଭଲ ଭାବରେ ଚଲାଉଥିବେ, ନହେଲେ ପୋଡ଼ିଯିବାର, ତଳେ ଲାଗିଯିବାର ପସିବିଲିଟି ଅଛି। ବର୍ତ୍ତମାନ ଆମେ ତା ଦେହରେ କିଛି ଚପ୍ଡ ଟମାଟୋ, କଟା ହୁଆ ଟମାଟୋ ପକାଇବା ଏବଂ ତାକୁ ପୁନଶ୍ଚ କଷିବା। କଷି ଚାଲୁଥିବା ଯେତେବେଳେ ପର୍ଯ୍ୟନ୍ତ ଦୁଇ ଚାରି ପାଖରୁ ତେଲ ନ ଛାଡ଼ିଛି। ଆମ ମସଲା ବର୍ତ୍ତମାନ ତେଲ ଛାଡ଼ିବାକୁ ଆସିଲାଣି। ବର୍ତ୍ତମାନ ତା ଦେହରେ ଆମେ ଯେଉଁ କଟା ହେଇଥିବା ଆଳୁକୁ ପକାଇବା। ଆଳୁ ଆକ୍ଚୁଆଲି ଆପଣଙ୍କର ଅପସନାଲ୍। ଆଳୁ ଯଦି ଆପଣଙ୍କୁ ଭଲ ଲାଗେ, ମାଛ ମୁଣ୍ଡ ସହିତ ଆଳୁ ପକାଇଲେ ନର୍ମାଲି ଭଲ ଲାଗେ। ତ ଆପଣ ଯଦି ଆଳୁ ପସନ୍ଦ ନୁହେଁ, ତ ଖାଲି ବିନା ଆଳୁରେ ବି କରିପାରିବେ। ବର୍ତ୍ତମାନ ୟା ଦେହରେ ଆମେ କିଛି ହାଫ୍ କପ୍ ଖଣ୍ଡେ ପାଣି ଦେବା। ପାଣି ଦେବାର କାରଣ ହେଉଛି ଯେ ଆଳୁଟା ସିଝିବ। ଆପଣ ପାଣି ନ ଦେଇପାରନ୍ତି କିମ୍ବା ମସଲା କଷିକି ବି ଆଳୁଟାକୁ ସିଝେଇ ପାରନ୍ତି, ତା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ବର୍ତ୍ତମାନ ମାଛ ମୁଣ୍ଡ ପକାଇଦେବା। ମାଛ ଭଜା ହେଇଥିବା ମାଛ ମୁଣ୍ଡ, ଗୁଣ୍ଡ ହେଇଥିବା ମାଛ ମୁଣ୍ଡ ବର୍ତ୍ତମାନ ପକାଇ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ପ୍ରପରଲି ଘାଣ୍ଟି ଦେବା, ମିକ୍ସ ଭଲ ଭାବରେ ଘାଣ୍ଟିବା, ଯେମିତି ମାଛ ମୁଣ୍ଡ ମସଲା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ତାକୁ ଆମେ ଗୋଟିଏ କଭର କରିକିରି 5ରୁ 7 ମିନିଟ୍ ଛାଡ଼ିଦେବା। ଯେହେତୁ ଆମେ ଆଳୁ ପକେଇଛେ, ତେଣୁ ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ହେଇଗଲା ପରେ ଆମେ ତାପରେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଇଏ ବର୍ତ୍ତମାନ ଖାଇବା ପାଇଁ ଉପଯୁକ୍ତ ହୋଇଯାଇଛି, ରେଡ଼ି ଟୁ ସର୍ଭ। ଆପଣ ଏହାକୁ ଗରମ ପୁରୀ, ରୁଟି କିମ୍ବା ଭାତ ସହ